ଜମି ମାଫିଆଙ୍କ ଦାଦାଗିରି। ନିରୀହ ଚାଷୀଙ୍କ ଜମି ଉପରେ ମାଫିଆଙ୍କ ଆଖି। ରାତି ଅଧିଆ ମାଟି ପକାଇ ଚାଷୀଙ୍କ ଜମିକୁ କରୁଛନ୍ତି କବ୍ଜା। ପ୍ରତିବାଦ କଲେ ଧମକ ଦେଉଥିବା ଅଭିଯୋଗ। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ବରଗଡ ଜିଲ୍ଲା ଖେଦାପାଲି ଗାଁର ଚାଷୀ ଆନନ୍ଦ ପ୍ରଧାନ।
120 ଟଙ୍କା କିରୋସିନ କିଣିକି ମୁଇଁ ଧାନ ହେଇଯାଇଛେ।
11 ଏକର 81 ଡିସିମିଲ ଜମିରୁ 8 ଏକର 6 ଡିସିମିଲ ବିନା ସହମତି ଓ ବିନା ଦସ୍ତଖତରେ ବିକ୍ରି କରିଥିବା ଅଭିଯୋଗ। ଏହାରି ଭିତରେ ପ୍ରାୟ 1 ଏକର ଫଳନ୍ତି ଧାନ ଚାଷ ଉପରେ ମାଟି ପୋତି ଦେଇଥିଲେ ମାଫିଆ, ଯାହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କରିଥିଲେ ଚାଷୀ ଓ ଗ୍ରାମବାସୀ।
ସେ ଜାଗାରେ ଆଜ୍ଞା ମୁଇଁ ଧାନ ଚାଷ କରିଲି ଆଜ୍ଞା। ଧାନ ମୋର ଇ 10-15 ଦିନ ଅମଲ ବାହାରିଥିଲା ଆଜ୍ଞା। ଓ ସେ ଧାନକେ ପୁରା ଜେସିବି ଲଗେଇ କରି ହେବା ମ୍ୟାଟ୍ ପାଟି ନେଇକରି ପୁରା ସ୍ପିଡ଼ ସମ୍ଭାଳ କଲେ ଆଜ୍ଞା। ମୋତେ କେତେ ବାଧା ହେଉଛି ଯେ ମୋତେ କହି ନାଇଁ ଆଜ୍ଞା।
କେତେ ଏକର ଧାନ ଚାଷ କରୁଥିଲ?
ଧାନ ଟୋଟାଲ ଜମି ଉପରେ ଚାଷ ହେଲା, କିନ୍ତୁ ଏକଡ଼େ ଜମି ଉପରେ ପୁରା ମ୍ୟାଟ୍ ପାଟି ନେଇକରି ପୁରା ଫିଲିଂ ବନେଇକି ଆଜ୍ଞା।
ଜୋର ଜବରଦସ୍ତି 40ରୁ 50ଟା ଗୁଣ୍ଡା ନେଇକରି, ତରୱାଲ ବନ୍ଧୁକ ନେଇକରି ସେ ଜାଗାରେ ଜୋର ଜବରଦସ୍ତି ମାଟି ଫିଲିଂ କରବାଟା କେତେ ଦୂର ଠିକ୍ ହେ? ମୁଇଁ ଜିଲ୍ଲା ପ୍ରଶାସନକେ और ବରଗଡ଼ର ଯେନ୍ ଜନସାଧାରଣ ମାନେ ଅଛନ୍ ସମକୁ ମୁଇଁ ଅପିଲ କରମି, ସମୟ ଆସିଯାଇଛେ, ଲଢ଼େଇ ଜୋରଦାର କରବାର୍ ପଡ଼ବା ଜମି ମାଫିଆ ମାନଙ୍କର ଏଗେନ୍ଷ୍ଟରେ। କାଁ।
ବରଗଡ଼ରେ ବେଧଡ଼କ ଭାବେ ଜମି ମାଫିଆ ଆତଙ୍କ ଖେଳାଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଚାଷୀଙ୍କ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଫଳରେ ଗତ 2 ଦିନ ତଳେ ବରଗଡ ଭଟଲି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଚାଷୀ। ଦୀର୍ଘ ଘଣ୍ଟା ଧରି ଭଟଲି ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଗାଡ଼ି। ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କଲା ପରେ ହଟିଥିଲା ରାସ୍ତାରୋକ। ଏପଟେ ଜମି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବରଗଡ ଜିଲ୍ଲା ଓକିଲ ସଂଘ ସଭାପତି। ଅନ୍ୟପଟେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବରଗଡ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ କହିଛନ୍ତି।
ଏବଂ ଜମି ଯେଉଁ କେଳେଙ୍କାରୀ ଚାଲିଛି ବରଗଡ଼ରେ, ଆପଣ ଜାଣିଥିବେ, ଦଲାଲମାନେ ଯାଇକି ଯେଉଁ ଚାଷୀମାନଙ୍କର ଜମି କିଣୁଛନ୍ତି, କମ୍ ରେଟ୍ରେ କିଣୁଛନ୍ତି ଏବଂ ଚଢ଼ା ଦରରେ ବିକି ସେମାନେ ବିଜନେସ୍ କରୁଛନ୍ତି। ଏହି କ୍ଷେତ୍ରରେ ଯେଉଁମାନେ ବି ସେ କାମରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ମୁଁ ଅନୁରୋଧ କରିବି, ପ୍ରଶାସନ ତ ବହୁତ ତତ୍ପରତା ଦେଖେଇଛି।
ଷ୍ଟାଣ୍ଡିଂ କ୍ରପ୍ ଥିଲା, ଅଧା ଏକର ପାଖାପାଖି ଜମିରେ ରାତିରେ ମାଟି ଫିଲିଂ ହେଇଛି। ଆଉ ୟା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖେଇବ ଆଗାମୀ ଦିନରେ ଯେ ତାକୁ କେମିତି ଆମେ କମ୍ପେନସେଟ୍ କରିବା, ସେଇ ଦିଗରେ ମଧ୍ୟ ଆମେ ବିଚାର କରିବୁ। ଜନସାଧାରଣଙ୍କୁ ଜଣାଇବି, ଯେଉଁଠି ବି କିଛି ଯଦି ଅସୁବିଧା ହେଉଛି, ଏଇ ପ୍ରକାର ଯଦି କିଛି ଇନଭଲଭମେଣ୍ଟ ଅଛି, ତାହେଲେ ଆମ ମାନେ ଜ୍ଞାତକୁ ଆଣନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ।
ଜଣେ ଜମି ମାଫିଆକୁ ବରଗଡ ଟାଉନ ପୋଲିସ ଢେଙ୍କାନାଳରୁ ଗିରଫ କରିଛି। ତେବେ ବରଗଡ ଜିଲ୍ଲାରେ ନିରୀହ ବ୍ୟକ୍ତିଙ୍କ ଜମିକୁ ବେଧଡ଼କ ବିକ୍ରି କରୁଥିବା ଅନ୍ୟ ଜମି ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।